ତୁରନ୍ତ ସରକାର ଡାକିକି ହସ୍ତକ୍ଷେପ କରନ୍ତୁ। କାହିଁକି କଳାକାରମାନଙ୍କୁ ବାଡ଼ିଆ ବାଡ଼ି, ଧମକା ଧମକି, ଗାଳି ଗୁଲଜ କରାହଉଛି? ସେମାନଙ୍କ ଭଗବାନଙ୍କର ଆଶୀର୍ବାଦରେ କଳାକାର। କିଏ ହାସ୍ୟ ରୋଳ, କିଏ ଭିଲିଆନ, କିଏ ହିରୋ, କିଏ ହିରୋଇନ, କିଏ ନାଚୁଛି, କିଏ ଗାଉଛି, କିଏ ବଜଉଛି, କଳାର ପୂଜାରୀ ସେମାନେ। ତାଙ୍କୁ ମିସବିହେଭ କରିବା ଉଚିତ ନୁହଁ, ତାଙ୍କୁ ବାଡ଼େଇବା ଉଚିତ ନୁହଁ, ତାଙ୍କୁ କଠୋର ବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ। ତୁରନ୍ତ ସରକାର ମାଲିକ କଳାକାରକୁ ଡାକି ସମାଧାନ କରନ୍ତୁ। ଇଏ ଜିଦ୍ ନ ରୁହନ୍ତୁ, ସେ ଜିଦ୍ ନ ରୁହନ୍ତୁ, ମାଲିକମାନେ ଜିଦ୍ ନ କରନ୍ତୁ। ସେ କଳାକାର ଥିଲେ ସିନା ତମେ ବଞ୍ଚିବ, ଆଉ ମାଲିକ ଥିଲେ ସିନା କଳାକାର ତମେ ବଞ୍ଚିବ। ଆପୋଷ ସମାଧାନ କରି ସମାଧାନ କର। କଳାର ପୂଜାରୀ ତମେ, କଳା ପ୍ରତି ଆଦର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି। ମୁଁ ଅନୁରୋଧ କରୁଛି କଳାକାରମାନଙ୍କୁ, ମାଲିକମାନଙ୍କୁ ବସିକି ଆପୋଷ ସମାଧାନ କରି ସମାଧାନ କରିଦିଅନ୍ତୁ, ଭଲ ହବ। ସେ ଭଳିଆ ଲୋକ ନୁହଁ ସିଏ, ଏ ଭଦ୍ରଲୋକଟିଏ। ଡାଇରେକ୍ଟ ସବୁଠୁ ହାଏଷ୍ଟ ପେମେଣ୍ଟ ସିଏ ଦଉଛି। ହଁ, ଶୁଣିଲେ ଆଶ୍ଚର୍ଯ୍ୟ ହବ, 4 ଲକ୍ଷ 5 ଲକ୍ଷ ପାଉଛନ୍ତି ଗୋଟେ ଗୋଟେ କଳାକାର ସେଠି ମାସକୁ, ଯେ ହିରୋ, ଭିଲିଆନ। ତେଣୁ ଅଧିକା ପଇସା ସେ ଦଉଛି।